ସୋନପୁର ରେଲୱେ ଷ୍ଟେସନରୁ ପ୍ରକାଶ ଦାର ମୁଇଁ ବଲାଙ୍ଗୀର ଯିବାର ଲାଗି ବାହାରିଥିନୁ, ହେଲେ କାଁ ହେଲା ଯେ ଯାଇ ନାଇଁ ପାରନୁ। ଆସୁନ୍ ଇ ଭିଡିଓରେ ଜାନମା। ପହେଲା ତ ଆମେ ବୀର ମହାରାଜପୁରନୁ ବାଇକରେ ବାହାରି ପଡୁଥିନୁ ସୋନପୁର ରେଲୱେ ଷ୍ଟେସନ କେ। ସୋନପୁର କେ ଯିବାର ଆଗରୁ ଆମେ ହିକୁଡ଼ି ଛକେ କଫି ଟିକେ ପିଇ ନେସୁ। ପିଇ ସାରିଲା ପରେ ସୋନପୁର ବ୍ଲକ ଛକ ଦେଇକରି ଷ୍ଟେସନ କେ ବାହାରି ପଡସୁଁ। ଫାଇନାଲି ଆମେ ପହଞ୍ଚି ଗଲୁ ସୋନପୁର ରେଲୱେ ଷ୍ଟେସନ କେ। ମୁଇଁ ତ ଷ୍ଟେସନ ଭିତର କେ ପଲେଇ ଯାଏସି, ହେଲେ ଇ ଜାଗାରେ 24 ଘଣ୍ଟିଆ ଅଣସଂରକ୍ଷିତ ଟିକେଟ ଝରକା ବନ୍ଦ ଥିସି। ସେଥିର୍ ଲାଗି ଆମେ ଟିକେଟ କାଟି ନାଇଁ ପାରସୁଁ। କେନ୍ ଟ୍ରେନ କେତେ ସମୟାନେ ଯାଏସି ଯେ ଇ ଜାଗାରେ ଲେଖା ହେଇଥିସି। ଯେତେବେଲେ ସୋନପୁରରେ ନୂଆ କରି ରେଲୱେ ଷ୍ଟେସନ ମୂଲ ହେଇଥିଲା, ଇ "I love you Sonepur" ଲେଖାଟା ତ ବେଶୀ ଭାଇରାଲ ହେଉଥିଲା। ଇ ରେଲୱେ ଷ୍ଟେସନରେ କେନ୍ତା କାମ ହେଇଛେ ଯେ ପ୍ରାୟ ଜାଗାରେ ଦବି ଯାଇଛେ। ହେଲେ ଆମେ ଦୁହି ଜଣ ଆଶ୍ଚର୍ଯ୍ୟ ହେଇଯାସୁଁ ଇ ଜାଗାରେ ଥିବାର ଯାତ୍ରୀ ମାନଙ୍କର ସଂଖ୍ୟା ଦେଖିକିରି। ଇ ଷ୍ଟେସନରେ ପାଖାପାଖି 1000ରୁ 995 କାଟିଦେଲେ ଯେତ୍କି ହେବା ସେତ୍କି ଯାତ୍ରୀ ଥାଏସନ୍। ଇ ଷ୍ଟେସନରେ ଚାକିରି କରୁଥିବାର ଚାକରିଆ ମାନେ କାହିଁ ଯାଇଥିଲେ ଯେ ଜଣେ କେ ବି ଭେଟି ନାଇଁ ପାରଲୁ। ଇ ଷ୍ଟେସନରେ ଯିଏ ଥାଉ କି ନାଇଁ ଥାଉ, ଆମର କିଛି ନାଇଁ ଯାଏ। ସେଥିର୍ ଲାଗି ମୁଇଁ ପାହାଚ ଉପରୁ ଉତରୁଥିସି। ଇନେ ମୁଇଁ ବୁଲାବୁଲି କଲା ବେଲେ କେତେଟା ବାଲ୍ଟିକେ ଦେଖିନେସି। ଇଥିରେ ତ ଖାଲି ପାନି ଆର୍ ବାଲି ଥିସି, ଆର୍ ବାଲ୍ଟିନରେ ଲେଖା ହେଇଥିସି ଫାୟାର। ତାର ପରେ ମୁଇଁ ୱେଟିଂ ରୁମ୍ କେ ପଲେଇ ଯାଏସି। ଇନେ ଟିକେ ବସି ପକାସି। ବାକି ଆମେ ବଲାଙ୍ଗୀର ଯିବାରଟା ଜରୁରୀ ନାଇଁ ଥାଇ, ଆମେ ଟ୍ରେନରେ ମଜା କରବାର୍ ଲାଗି ଯିମୁ ବୋଲି ଭାବୁଥିଲୁ। ଫେର୍ ଆର୍ ଗୁଟେ ଭିଡିଓରେ ଭେଟ ପଡ଼ମା। ଜୟ ଜଗନ୍ନାଥ।